ବାଂଲାଦେଶରେ ଚାଲିଥିବା ହିଂସା ପରେ ନିଜ ଦେଶ ଛାଡ଼ି ଭାରତ ଆସିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା ଆସନ୍ତା 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିପାରନ୍ତି। ଏହାରି ଭିତରେ ଚର୍ଚ୍ଚା ହେଉଛି, ୟୁରୋପର କୌଣସି ଦେଶକୁ ସେ ଯାଇପାରନ୍ତି। ବର୍ତ୍ତମାନ ସେ ଉତ୍ତରପ୍ରଦେଶର ଗାଜିଆବାଦରେ ଅବସ୍ଥିତ ହିଣ୍ଡନ ବିମାନ ବନ୍ଦରର ଏକ ସୁରକ୍ଷିତ ଘରେ ଅଛନ୍ତି। ଶେଖ୍ ହାସିନା ଦେଶ ଛାଡ଼ିବା ପରେ ମଧ୍ୟ ବାଂଲାଦେଶର ଅନେକ ସ୍ଥାନରେ ହିଂସା ଦେଖିବାକୁ ମିଳୁଛି। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ମଧ୍ୟ ଏବେ ଆକ୍ରମଣ ହେଉଛି। ରାଜନୈତିକ ଦଳ ଆୱାମୀ ଲିଗ୍ର 29 ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଢାକା ଟ୍ରିବ୍ୟୁନ୍ ଅନୁସାରେ ଏହି ଦଳର ଅନେକ ନେତାଙ୍କ ଘର ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ଭଙ୍ଗାରୁଜା କରାଯାଇଛି। ଏହାରି ଭିତରେ ଏକ ବିବାଦୀୟ ବୟାନ ସାମ୍ନାକୁ ଆସିଛି। କଂଗ୍ରେସ ନେତା ସଲମାନ ଖୁର୍ସିଦ କହିଛନ୍ତି ଯେ ଯାହା ବାଂଲାଦେଶରେ ହେଉଛି ତାହା ଭାରତରେ ମଧ୍ୟ ହୋଇପାରେ। ମଙ୍ଗଳବାର ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ଶିକ୍ଷାବିତ୍ ମୁଜିବର ରହମାନଙ୍କ ଲିଖିତ ପୁସ୍ତକ "ଶିକୱା ଏ ହିନ୍ଦ: The Political Future of Indian ମୁସ୍ଲିମର ଉନ୍ମୋଚନ ସମୟରେ ସଲମାନ ଖୁର୍ସିଦ ଏ ମନ୍ତବ୍ୟ ଦେଇଛନ୍ତି। ଖୁର୍ସିଦ କହିଛନ୍ତି ଯେ ବାଂଲାଦେଶ ଭଳି ପରିସ୍ଥିତି ଭାରତରେ ମଧ୍ୟ ଉପୁଜିପାରେ। ଅବଶ୍ୟ କାଶ୍ମୀରରେ ସବୁକିଛି ସାମାନ୍ୟ ଲାଗିପାରେ। ଆମେ ବିଜୟର ଉତ୍ସବ ପାଳନ କରୁଛୁ, କିନ୍ତୁ ଅନେକ ଲୋକଙ୍କ ମତରେ 2024 ବିଜୟ ସାମାନ୍ୟ ଅଟେ। ଏହାପରେ ବି ଆହୁରି ଅନେକ କିଛି କରିବାକୁ ବାକି ରହିଛି। ଏହା ସହିତ କହିଛନ୍ତି, ବାଂଲାଦେଶରେ ଯାହା ଘଟୁଛି ତାହା ମଧ୍ୟ ଏଠାରେ ହୋଇପାରେ। ବାଂଲାଦେଶ ଭଳି ସ୍ଥିତି ଆଗକୁ ରୋକୁଛି। ଆମ ଦେଶ କିଛି ନୀତି ଆଦର୍ଶ ଯାହା ବାଂଲାଦେଶ ଭଳି ସ୍ଥିତିକୁ ଅସ୍ୱୀକାର କରାଯାଇ ନପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।